ହାଏ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆମ ବାରିପଦାର ଶେଷ ବାହୁଡ଼ା, ତେଣୁ ଯାଇଥିଲି ଟିକେ ରଥ ବୁଲିବା ପାଇଁ। ଆଉ ସେଇ ରଥ ବୁଲାର କିଛି ଅନୁଭୂତି ମୁଁ ଲେଖିଛି, ଆସନ୍ତୁ ମୁଁ ପଢ଼ି ଶୁଣାଉଛି। ଯାଇଥିଲି ରଥ ବୁଲିବା ପାଇଁ, ଆର ବରଷକୁ ଥିବି କି ନାହିଁ ଭାବିଲି ଟିକେ ମୁଁ ଆସିବି ବୁଲି, ସେଥିପାଇଁ ଆଜି ଗଲି ମୁଁ ଚାଲି। ଗୁଣ୍ଡିଚା ପରେ ବି ବାହୁଡ଼ା ଶେଷ, ଯାଇନାହିଁ ଦେଖି ଗତ ବରଷ। କାରଣ ଥିଲି ମୁଁ ବହୁ ଅସୁସ୍ଥ, ଏ ବରଷ କିନ୍ତୁ ଅଛି ମୁଁ ସୁସ୍ଥ। ଭାବିଲି କାଳିଆ ଡୋରି ଲଗେଇ, ଡାକିଲା କାଳିଆ ଡୋରି ଲଗେଇ, ଧାଇଁଗଲି ଟିକେ ଦେଖିବା ପାଇଁ। ରଥ ପରେ ବିଜେ ତିନି ଠାକୁର, ଦେଖି ତାଙ୍କୁ ମନ ହେଲା ଆତୁର। ମୋ ମନର ଦୁଃଖ ସବୁ ଜଣେଇ, ସେଠାରୁ ଆସିଲି ମୁହିଁ ପଳେଇ। ବୁଲି ବୁଲି ଭୋକ ଲାଗିଲା ବୋଲି, ଖାଇବାକୁ ଗୋଟେ ଦୋକାନ ଗଲି। ଦେଖିଲି ସେଠାରେ ଯାହା ଆଖିରେ, ଭୋକ ମରିଗଲା ମୋର ସେଥିରେ। ତାପରେ ଘରକୁ ଆସିଲି ଫେରି, ବାଟରେ ଗୋଟିଏ ଅଟୋ ମୁଁ ଧରି। ଆସି ଘରେ ଚା ଟିଫିନ କରି, ବସିଲି ଖାତା ଓ କଲମ ଧରି। ଲେଖିଦେଲି ମୋର ଯାତ୍ରା ବୁଲା, ରାତି ଆସି ପୁଣି 9ଟା ହେଲା। ବୁଲି ବୁଲି ଥକି ଯାଇଛି ମୁହିଁ, ଆଉ କିଛି ବେଶୀ ଲେଖୁ ମୁଁ ନାହିଁ। ରହୁଛି ଏଥର ନେଇ ମେଲାଣି, ବଞ୍ଚିଥିଲେ କାଲି ଆସିବି ପୁଣି। ଲେଖିକା ସୁରଭି ରାଣୀ। ନମସ୍କାର, ରହୁଛି, ଶୁଭରାତ୍ରି।